କେରଳାପବ୍ଲିକ ସ୍କୁଲରେ ବିନା ସିଓଆରରେ ଚାଲିଛି। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ରାଇରଙ୍ଗପୁର ଅଧୀନସ୍ଥ କେରଳାପବ୍ଲିକ ସ୍କୁଲ ବିନା ସିଓଆରରେ ଚାଲିଛି। ଏହା 2015ରୁ କୌଣସି ଏନ୍ଓସି ନଥିବାରୁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। କାରଣ ତାଙ୍କର କୌଣସି ଦସ୍ତଖତ ସିଓଆର୍ ଯୋଗୁଁ କାହା ସାର୍ଟିଫିକେଟ୍ କାମ ନ କରିବାରୁ କେନ୍ଦ୍ରୀୟ ବିଦ୍ୟାଳୟ ଓ ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ ହୋଇପାରୁନାହିଁ। ଆମ ପ୍ରତିନିଧି ଯାଇ ବିଓ ମହାଶୟଙ୍କୁ ପଚାରିଲାରୁ ସେ କହିଲେ, ମୁଁ କେରଳାପବ୍ଲିକ ସ୍କୁଲକୁ 2015ରୁ କହି ଆସୁଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ସିଓଆର୍ ଆଣିପାରିଲେ ନାହିଁ। ଏଣୁ ଏ ସ୍କୁଲ ବନ୍ଦ ଅଛି ନା ଖୋଲା ଅଛି କିଛି ଜଣା ପଡ଼ୁନାହିଁ। କେରଳାପବ୍ଲିକ ସ୍କୁଲର ପ୍ରିନ୍ସିପାଲ କିପରି ଏ ସ୍କୁଲକୁ ଚଳାଇଛନ୍ତି ତାହା ଜନସାଧାରଣରେ ଚର୍ଚ୍ଚା ଚାଲିଛି। ଛାତ୍ରଛାତ୍ରୀମାନଙ୍କ ଠାରୁ ମନ ଇଚ୍ଛା ଟ୍ୟୁସନ ଫି ଆଦାୟ କରି ପ୍ରିନ୍ସିପାଲ ମାଲେମାଲ ହେଇ ବସିଛନ୍ତି, କିନ୍ତୁ ପ୍ରଶାସନ ଓ ଶିକ୍ଷା ବିଭାଗ ଜାଣିଶୁଣି ଚୁପ୍ ରହିବା ଚର୍ଚ୍ଚାର ବିଷୟ ପାଲଟିଛି। ଏଥିପ୍ରତି ଶିକ୍ଷା ବିଭାଗ ଦୃଷ୍ଟି ଦେଲେ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଚର୍ଚ୍ଚା ଚାଲିଛି।
ନପଲ ମୁଣ୍ଡା, ବିଓ ବିଜାତଳା। ବିଜାତଳା ବ୍ଲକ ଅଣ୍ଡରରେ କେରଳାପବ୍ଲିକ ସ୍କୁଲ ପ୍ରାଇଭେଟ୍ ସ୍କୁଲ ଅଛି। ସେ ସ୍କୁଲ ମୁଁ ଆସିବା ପରଠାରୁ 2015 ଠାରୁ ବର୍ତ୍ତମାନ ସୁଦ୍ଧା ସିଓଆର୍ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ତେଣୁ ସେମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ସେମାନେ କରିପାରିନାହାନ୍ତି। ସେଥିରେ ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନେ ବହୁତ ହଇରାଣ ହେଉଛନ୍ତି। ଏପରିକି ଆଦର୍ଶ ବିଦ୍ୟାଳୟ କିମ୍ବା ସେଣ୍ଟ୍ରାଲ ସ୍କୁଲରେ ଆଡ଼ମିସନ୍ ନେଇପାରୁନାହାନ୍ତି। ତେଣୁ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଏବେ ସିଓଆର୍ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଅନଲାଇନ୍ ଓପେନ୍ ହେଇଛି। ତେଣୁ ସେମାନେ ଇମିଡ଼ିଏଟ୍ ତା ଷ୍ଟେପ୍ ନେଇ ସିଓଆର୍ ପାଇବା ପାଇଁ ସେମାନେ ତତ୍ପରତା ପ୍ରକାଶ କରନ୍ତୁ ଏବଂ ପିଲାମାନଙ୍କର ଭବିଷ୍ୟତ ପାଇଁ ସେମାନେ ଗଠନାତ୍ମକ ପନ୍ଥା ଅବଲମ୍ବନ କରନ୍ତୁ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।